ଜୟ ଜଗନ୍ନାଥ ସାଙ୍ଗମାନେ, welcome to back my channel. Happy Diwali. Diwali ପାଇଁ ପୁରା ପ୍ରିପେୟାର ହେଇ ଚାଲିଛି, କାହିଁକିନା ଘର ଦୁଆର ସବୁ ସଫାସଫି କରିଥିଲୁ। ତେଣୁ କରିକି ଆମେ ପୁରା ପ୍ରିପେୟାର ହେଇଯାଇଛୁ। ବାଣ ଗୁଡ଼ାକ ମୁଁ ଖରାରେ ଶୁଖେଇ ଦେଇଛି ଭଲ ଫୁଟିବ ବୋଲି, କାହିଁକିନା ସେ କାଲି କିଣି ଆଣିଥିଲେ ଏତିକି, ଆଉ ତଥାପି ତାଙ୍କୁ ଇଚ୍ଛା ହେଲା ଆହୁରି କିଣିବା ପାଇଁ। କହିଲେ, ଇଏ ମୋ ବାଣ ନୁହଁ, ଇଏ ସବୁ ଛୋଟ ପିଲାଙ୍କ ବାଣ, ମୁଁ ଯାଉଛି ଆଣିବି ବାଣ। ମୁଁ କହିଲି, ହଉ ଯାଅ, ଏଇ ତ ମୋର। ତେଣୁ କରିକି ସିଏ ଯାଇଥିଲେ। ଏବେ ବର୍ତ୍ତମାନ ଆମେ ବାହାରି ଯାଇଛୁ ଶାଶୁଘରକୁ ଯିବା ପାଇଁ, କାହିଁକିନା ଶାଶୁଙ୍କ ଦେହ ଖରାପ ଥିଲା, ଆମେ ଯାଇପାରିନଥିଲୁ, ତାଙ୍କର ଛୁଟି ନଥିଲା। ତେଣୁକରି ଶାଶୁଘରକୁ ବୁଲିକି ଆସିବୁ। ତାପରେ କାମ ବି ଅଛି, କାମ ଗୋଟେ ସାରିକି ଆସିବୁ। ତେଣୁକରି ଆମେ ବାହାରି ଯାଇଛୁ ଶାଶୁଘରକୁ। ଏବେ ଆମେ ଚାଲିଲୁ। ଦେଖନ୍ତୁ, ମୁଁ କାଚ ଭାଙ୍ଗି ଦେଇଛି ମୋବାଇଲର, ତେଣୁ କରିକି ସିଏ ପୁରା କାଚକୁ ପୁରା ପୁରା ଫୋକସ୍ କରିଛନ୍ତି। ଦେଖନ୍ତୁ କେମିତି କାଚ ଭାଙ୍ଗି ଯାଇଛି ମୋବାଇଲର। ମୁଁ ତାକୁ ଇଏ କରିଦେଲି। ଏବେ ବର୍ତ୍ତମାନ ଚାଲିଲୁ ଆମେ ରାସ୍ତାରେ। ଏଇଠି ଦେଖନ୍ତୁ, ଏଇଟା କେଉଁ ରାସ୍ତା ମୋତେ କହିବେ। ଆଉ ତେଣୁକରି ଆମେ ବାହାରି ଗଲୁ। ଥଣ୍ଡା ହେଇଥିବାରୁ ମୁଁ କଥା ବି କହିପାରୁନି, ଯାହା ହେଇଥିବ ଖରାପ ଭାବିବେନି। ଆଉ ଶାଶୁଘରୁ ଆମେ ବାହାରି ଆସିଲୁ। ମୁଁ ଏବେ ବର୍ତ୍ତମାନ ମୁରୁଜ ପକାଉଛି। ମୁରୁଜ ପକାଇ ନଥିଲି, ତେଣୁକରି ମୁରୁଜ ପକାଇକି ପୁରା ପ୍ରିପେୟାର ହେଇଯାଉଛି। ଏବେ ବର୍ତ୍ତମାନ ମୋର ସଜବାଜ ଟାଇମ୍, ଟିକେ ସଜବାଜ ହେବି। କେମିତି ପୁରା ହୋଲିଆ ପୁରା କେମିତି ହେଇଛି ଦେଖନ୍ତୁ। ଏବେ ପୁରା ପ୍ରିପେୟାର, ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି। ଆଉ ଆପଣମାନେ ଆସନ୍ତୁ, ବାଣ ଫୁଟେଇବେ। ଏତକ ସବୁ ବାଣ ହେଲା କଲେକ୍ସନ୍। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ, ୟାଙ୍କର ସବୁ ପ୍ରିପେୟାର ଚାଲିଛି, ଦୀପ ଲଗାଲଗି ଆଉ ମୁରୁଜ ପକାପକି। ଆଉ ଇଏ ଭାଇ ତ ପ୍ରିପେୟାର ହେଇଯାଇଛନ୍ତି ଏବେଠୁ ବାଣ ଫୁଟାଇବା ପାଇଁ। ଇଏ ବାବୁ ତ ଆମର ସନ୍ଧ୍ୟା ବେଳୁ ପୁରା ବାଣ ଫୁଟା ଚାଲିଛି, ଆଉ ସକାଳୁ ଯେ ଏପର୍ଯ୍ୟନ୍ତ ହେଲାଣି। ଆଉ ଚାଲ ଚାଲ, ତମେ ତମର କାମ କର। ମୁଁ କହିଲି ରିଲ୍ସ ଟିକେ ବନେଇବି, ତେଣୁକରି ରିଲ୍ସ ଟିକେ ବନେଇବାକୁ ଚାଲିଗଲି ଆଉ ଫଟୋ କିଛି ଉଠେଇଦେଲି। ଆଉ ଆଜିର ଏତିକି, ମୋର ବ୍ଲଗ୍ ସରିଗଲା। Thank you.